ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20ର ଦ୍ୱିତୀୟ ମ୍ୟାଚକୁ ନେଇ ଦେଖାଗଲା ଆତଙ୍କ। ଦର୍ଶକଙ୍କୁ ଘାରିଲା ବର୍ଷାର ଭୟ। ରବିବାର ଗୁଆହାଟୀଠାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବାର ଥିଲା। ଭାରତ ପ୍ରଥମ ମ୍ୟାଚରେ ବିଜୟ ହାସଲ କରି ସିରିଜରେ 1-0ରେ ଆଗୁଆ ରହିଛି। ସେହିପରି ଦକ୍ଷିଣ ଆଫ୍ରିକା ମଧ୍ୟ ଏହି ମ୍ୟାଚରେ କର ବା ମର ପରିସ୍ଥିତି ପାଲଟିଛି। ଭାରତ ମଧ୍ୟ ଏହି ମ୍ୟାଚକୁ ଜିତି ସିରିଜ ହାତେଇବା ଲକ୍ଷ୍ୟରେ ରହିଛି। କହି ରଖିବାକୁ ଚାହୁଁ, କରୋନା ସଂକ୍ରମଣ ପରେ ଗୁଆହାଟୀଠାରେ ପ୍ରଥମ ଟି-20 ମ୍ୟାଚ୍ ଆୟୋଜନ କରାଯାଉଛି। 2020 ଜାନୁଆରୀ 5 ତାରିଖରେ ଏହି ଷ୍ଟାଡିୟମରେ ଶେଷ ଥର ପାଇଁ ମ୍ୟାଚ୍ ଖେଳାଯାଇଥିଲା। ସେତେବେଳେ ବର୍ଷା କାରଣରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜକୁ ବାତିଲ କରିଦିଆଯାଇଥିଲା। ସେହି ବର୍ଷାର ଭୟ ଦର୍ଶକମାନଙ୍କଠାରେ ଦେଖିବାକୁ ମିଳିଛି। ପ୍ରାୟ ଅଢ଼େଇ ବର୍ଷ ପରେ ଏହି ଷ୍ଟାଡିୟମରେ ଟି-20 ମ୍ୟାଚ୍ ଖେଳାଯିବାକୁ ନେଇ ସମସ୍ତ ଟିକେଟ୍ ମଧ୍ୟ ବିକ୍ରି ହୋଇସାରିଛି। ଦର୍ଶକ ମଧ୍ୟ ବହୁତ ଆନନ୍ଦ ଓ ଉତ୍ସାହର ସହିତ ମ୍ୟାଚ୍ ଦେଖିବାକୁ ଆସିପାରନ୍ତି, କିନ୍ତୁ ବର୍ଷା ଏହି ଖୁସିରେ ବାଧା ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଇପାରୁଛି।